ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନର ଫଳାଫଳ ଏବଂ ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ଅଛୁ ଜୟପୁର ସାର୍ଥକ ଏକାଡେମୀରେ ଅଛୁ। ଆମ ସହିତ ଅଛନ୍ତି କିଛି ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି, ତା ସହିତ କିଛି ଶିକ୍ଷାବିତ୍ ମଧ୍ୟ ଅଛନ୍ତି। ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କେମିତି ରହିଲା ଆପଣଙ୍କର ଯେଉଁଠି କେତେ ପିଲା ପରୀକ୍ଷା ଦେଉଥିଲେ, ଓଭରଅଲ୍ ରେଜଲ୍ଟ କ'ଣ ରହିଲା?
ପ୍ରାୟ 98% ରେଜଲ୍ଟ ଅଛି। ରେଜଲ୍ଟ ତ ଠିକ୍ ଅଛି। ରେଜଲ୍ଟ ସବୁ ବର୍ଷ ପରି 98, 100% ରେଜଲ୍ଟ ହୁଏ, କିନ୍ତୁ ପରସେଣ୍ଟ ଯେଉଁ ମାର୍କ ଏକ୍ସପେକ୍ଟ କରୁଥିଲେ ପିଲାମାନେ ତାରୁ ଟିକେ କମିଛି। କାରଣ ଏଇ ବର୍ଷର ଯେଉଁ କରେକ୍ସନ୍ର ଟିକେ ପ୍ରିଭ୍ୟାଟ ରହିଲା, ସେଥିପାଇଁ ମାର୍କଟା ଟିକେ କମିଯାଇଛି ପିଲା।
ସାର୍, ସମସ୍ୟା କ'ଣ ଅଛି? ଆମେ ଯେତେବେଳେ ପୂର୍ବରୁ ଆଲୋଚନା କରୁଥିଲୁ, ଆପଣ ମଧ୍ୟ କହୁଥିଲେ ଯେଉଁ ପିଲାମାନେ ଓଡ଼ିଆ ମିଡ଼ିୟମରୁ ଆସିକରି ସିଧାସଳଖ ପଢ଼ୁଛନ୍ତି, ଏଠି ଇଂଲିଶରେ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ୁଛି, ସେ ସମସ୍ୟା ରହୁଛି। ଆପଣ ଓଭରଅଲ୍ ଏତେ ପିଲାମାନଙ୍କୁ ଯେହେତୁ ପାଠ ପଢ଼ୁଥିଲେ, କେଉଁ ପିଲା ଭଲ ପରଫର୍ମ କଲେ? ଓଡ଼ିଆ ମିଡ଼ିୟମରେ ଯେଉଁମାନେ ଆସିଥିଲେ ସେମାନେ ଭଲ ପରଫର୍ମାନ୍ସ କଲେ ନା ଯେଉଁମାନେ ଇଂଲିଶ ମିଡ଼ିୟମରୁ ଆସିଥିଲେ ସେମାନେ ଭଲ ପରଫର୍ମାନ୍ସ କଲେ?
ନାଇଁ, ଓଡ଼ିଆ ମିଡ଼ିୟମ୍ ପିଲା ବି ଭଲ କରିଛନ୍ତି, ଇଂଲିଶ ମିଡ଼ିୟମ୍ ପିଲା ବି ଭଲ କରିଛନ୍ତି। କିନ୍ତୁ ଟେନ୍ଥକୁ ଯଦି କମ୍ପେୟାର କରାଯାଏ, ଟେନ୍ଥର ମାର୍କ ଦେଖୁଛି ମୁଁ, କେତେଟା ପିଲା ଇଭେନ୍ ତ 60% ଆଣିକି ମଧ୍ୟ ଟେନ୍ଥରେ ଏଇଠି 70, 72% ଆଣିଛନ୍ତି। କେତେଟା ପିଲା 90% ଆଣିକି ବି ଏଠି ସେକେଣ୍ଡ କ୍ଲାସ୍ ଆସିଛି। ସେମିତି କିଛି କହିହେବନି, କାରଣ ଟେନ୍ଥର ଯେଉଁ ଭ୍ୟାଲୁଏସନ୍ ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ର ହେଉଛି। ସେ ଯେଉଁ ପିଲାମାନେ OMR ଧରିକି ପଳେଇ ଆସିଥାଉଛନ୍ତି, ବର୍ତ୍ତମାନ ଆସିଲା ବେଳକୁ ମାର୍କ କମିଯାଉଛି। ସେମିତି କୌଣସି କହିପାରିବାନି ଆମେ କିଛି।
ସାର୍, 4% ରେଜଲ୍ଟ କମ୍ ରହିଲା ଗତ ବର୍ଷ ତୁଳନାରେ, କ'ଣ ହେଇଥାଇପାରେ କାରଣ?
ନାଇଁ, 4% ରେଜଲ୍ଟ ତ ନିହାତି କମ୍ ରହିବା କଥା। ଗତଥର ବି ମୁଁ ଆପଣମାନଙ୍କୁ ସେ କହିଛି, ଆଉ ଆସନ୍ତା ବର୍ଷକୁ ଯଦି ଦେଖାଯିବ ଆହୁରି କମିଯାଇପାରେ। କାରଣ ଯେତେବେଳେ ଯାଇ ଟେନ୍ଥ କ୍ଲାସ୍ ସରକାର ତାଙ୍କ ଟେନ୍ଥ କ୍ଲାସ୍ର ସିଲେବାସ୍ ସବୁ ଚେଞ୍ଜ କରିନାହାନ୍ତି, ଏକ୍ଜାମ୍ ପାଟର୍ନ ଚେଞ୍ଜ କରିନାହାନ୍ତି, ଦେଖିବେ ଏଇଟା କମି କମିଯିବ ସିନା ବଢ଼ି ବଢ଼ିଯିବ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେ ସବୁ ରେସିଡେଣ୍ଟାଲ କଲେଜ ସବୁ ହେଇଗଲାଣି, କମ୍ ମାର୍କ ଆଣିକି ବି ପିଲା ସେଠି ଯାଇକି ସାଇନ୍ସ ପଢ଼ୁଛନ୍ତି, ସେଇଟା ଗୋଟେ ରିଜନ୍ ହେଇପାରେ କି ଯେଉଁ ଓଭରଅଲ୍ ପରସେଣ୍ଟେଜ କମିଯାଉଛି?
ନାଇଁ, ରେସିଡେନ୍ସିଆଲ କଲେଜରେ ଯେହେତୁ ସେମାନେ ବହୁତ କେୟାର ନିଅନ୍ତି, ତେଣୁକରି ସେ ପିଲା ଗୁଡ଼ାକର ପରସେଣ୍ଟେଜ ବେଶୀ ନଥିଲେ ମଧ୍ୟ ସେମାନଙ୍କର ପାସ୍ ହେଇଯାଆନ୍ତି। ସେକେଣ୍ଡ କ୍ଲାସ୍, ଥାର୍ଡ଼ କ୍ଲାସ୍ ହେଇକିରି ମଧ୍ୟ ସେ ପିଲା ଗୁଡ଼ାକ ପାସ୍ ହେଇଯାଆନ୍ତି।
ଆଉ କ'ଣ କରିବା ଦରକାର? ମାନେ ପିଲାଙ୍କର ମାନେ ଯେଉଁ ଏକ୍ଜାମିନେସନ୍ ପାଟର୍ନକୁ ଚେଞ୍ଜ କରିବା ଦରକାର ନା କ'ଣ କହିବେ?
ଏକ୍ଜାମିନେସନ୍ ପାଟର୍ନ ବର୍ତ୍ତମାନ CBSE course ସିନା କରିଦେଲା, କିନ୍ତୁ CBSE ପିଲାଙ୍କର ମାର୍କ ଆଉ ଆମ ମାର୍କ ଭିତରେ ବହୁତ ତଫାତ ରହୁଛି। ସେମାନେ ସମସ୍ତେ 80% ଉପରେ ରହିଲା ବେଳକୁ ଆମ ପିଲାମାନେ 60, 65% ରହୁଛି। କାରଣ ଆମର ଏକ୍ଜାମ୍ ପାଟର୍ନ ଆଉ CBSE exam pattern ପୁରା ଡିଫରେଣ୍ଟ ରହୁଛି। ନୋ ଡାଉଟ୍ ଭଲ ଜିନିଷ ଗୋଟେ କରାହେଇଛି, CBSE ବହିକୁ ଫଲୋ କରାହେଉଛି, NCERT ବହିକୁ ଫଲୋ କରାହେଉଛି, କିନ୍ତୁ ତାଙ୍କର ଏକ୍ଜାମ୍ ପାଟର୍ନକୁ ମୋଟେ ବି ଫଲୋ କରାଯାଉନି। ତେଣୁ CBSE question ଯେଉଁ ପାଟର୍ନ ଅଛି, ସେଇ ପାଟର୍ନ, ସେଇ କରେକ୍ସନ୍ ଯଦି କରାଯାଏ, ତାହେଲେ ନିଶ୍ଚୟ ଆମ ପିଲା ବି ବହୁତ ଭଲ କରିବେ।
ସାର୍, ଆପଣଙ୍କର ତ ପାଖାପାଖି 30 ବର୍ଷର ଅଧିକ ଅଭିଜ୍ଞତା ଅଛି। ଯେଉଁମାନଙ୍କର ମାନେ ଫଳାଫଳ ଖରାପ ହେଇଛି ବୋଲି ମନ ଦୁଃଖ କରୁଛନ୍ତି, ସେମାନଙ୍କୁ କ'ଣ ଆଡ଼ଭାଇଜ୍ କରିବେ? କ୍ୟାରିୟର ତ ଏଠି ସରିଯାଉନି, ଆଗକୁ ବହୁତ କ୍ୟାରିୟର ଅଛି। ସେମାନେ କ'ଣ କରିବା ଦରକାର ଯେଉଁମାନେ ମନ ଦୁଃଖ କରୁଛନ୍ତି?
ସେମାନେ ସାଇନ୍ସକୁ ଖାଲି ପଢ଼ିବୁ ବୋଲି ଜିଦ୍ ନ କରୁଣୁ, ସେମାନେ ଆର୍ଟ୍ସ, ଆଜିକାଲି ବହୁତ ଗୁଡ଼ିଏ ଜିନିଷ ବାହାରିଲାଣି, ଜର୍ଣ୍ଣାଲିଜମ୍ କରିପାରିବେ, କ୍ଲାଟ୍ ଦେଇକି ଲ କରିପାରିବେ, ଇଣ୍ଟିଗ୍ରେଟେଡ୍ କୋର୍ସ ଗୁଡ଼ାକ ବାହାରି ପଡ଼ିଲାଣି, ଇଣ୍ଟିଗ୍ରେଟେଡ୍ ଲ କରିପାରିବେ। କିମ୍ବା ସେମାନେ ଯଦି ଇଞ୍ଜିନିୟରିଂ କରିବେ, ତାହେଲେ ଫାର୍ଷ୍ଟ କ୍ଲାସ୍ ହେଲେ ଇଞ୍ଜିନିୟରିଂ କରିବା ଉଚିତ। ଯଦି ସେକେଣ୍ଡ କ୍ଲାସ୍ ପିଲାଟା ଇଞ୍ଜିନିୟରିଂ କରେ, ତାହେଲେ ବହୁତ ଅସୁବିଧା ହୁଏ, କ୍ୟାମ୍ପସରେ ବସିବା ଏଗୁଡ଼ାକ ଅସୁବିଧା ହୁଏ। ଇଞ୍ଜିନିୟରିଂ ନ କରୁଣୁ ଅନ୍ୟ ପାଠ କିଛି କରିବା କଥା ନାହିଁ।
ମନ ଦୁଃଖ କରିବା କଥା ନାହିଁ।
ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କ ଥ୍ରୁରେ କହିବାକୁ ଚାହୁଁଛି। ବର୍ତ୍ତମାନ ଯେଉଁ ମେଡ଼ିକାଲ ଲାଇନ୍ରେ ମଧ୍ୟ ଡିଫରେଣ୍ଟ କୋର୍ସ ଗୁଡ଼ାକ ବାହାରିଲାଣି, ଅପ୍ଥାଲମୋଲୋଜିଷ୍ଟ, କାର୍ଡ଼ିଓଲୋଜି, ଏଇ ଜିନିଷ ଗୁଡ଼ାକ ବି ବାହାରିଲାଣି। ସେମାନେ ମେଡ଼ିକାଲ ଲାଇନ୍କୁ ବି ଯାଇପାରିବେ, ଡିପ୍ଲୋମା କୋର୍ସ ଗୁଡ଼ାକ ଯାଇପାରିବେ।
ନିହାତି ଭାବରେ ଯେଉଁମାନେ ପରୀକ୍ଷାରେ କୃତକାର୍ଯ୍ୟ ଅଛନ୍ତି, କିଛି ଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ? ବହୁତ ବହୁତ କଂଗ୍ରାଚୁଲେସନ୍, ତୁମେ ପରୀକ୍ଷାରେ ପାସ୍ ହେଇଛି, ଭଲ କରିଛ, କିନ୍ତୁ ତଥାପି ମନ ଦୁଃଖ ଅଛି। କେଉଁ ସବଜେକ୍ଟରେ ଆପଣଙ୍କର ମାର୍କ କମିଗଲା ନା କ'ଣ କହିବେ?
ନାଇଁ, ମାର୍କ ତ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ଆସିଛି। ଆଉ ପୁରା ମେନ୍ ଦେଖିବାକୁ ଗଲେ ଇଂଲିଶରେ ବହୁତ କମିଯାଇଛି। ଇଂଲିଶ ଓଡ଼ିଆରେ, ଇଂଲିଶରେ ଅଧିକା ଆଶା କରୁଥିଲି ମୁଁ, କିନ୍ତୁ ବହୁତ କମ୍ ଆସିଛି। ତ ସେଇଟା ମୁଁ କହିବାକୁ ଚାହୁଁଛି।
ମାନେ କ'ଣ କରିବେ ବର୍ତ୍ତମାନ? ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିବେ ନା କ'ଣ କରିବେ?
ରିଭ୍ୟାଲୁଏସନ୍ ଆପ୍ଲାଏ କରିବି।
କେତେ ଆପଣଙ୍କର ଏକ୍ସପେକ୍ଟେସନ୍ ଥିଲା, କେତେ ଆସିଲା?
ଏକ୍ସପେକ୍ଟ ତ ମୁଁ 80+ କରୁଥିଲି, କିନ୍ତୁ ଆସିଲା 68।
ମାନେ ଲିଟରେଚରରେ ଆପଣ ଯେଉଁ ଓଭରଅଲ୍ ମାର୍କଟା କମିଗଲା, କେବଳ ଲିଟରେଚର ପେପର ଯୋଗୁଁ କମିଗଲା ନା ଅନ୍ୟ ପେପର ବି କମିଯାଇଛି?
ନାଇଁ, ଅନ୍ୟ ପେପର ବି କମିଛି। କେମିଷ୍ଟ୍ରିରେ କମିଯାଇଛି। ସେଇଟାକୁ ରିଇଭାଲୁଏସନ୍ ପାଇଁ ଦିଆହେବ ବୋଲି ଭାବୁଛି।
ତମେ କ'ଣ କହିବ? ତମର କେମିତି ରହିଲା ପରୀକ୍ଷା, ମାନେ ରେଜଲ୍ଟ କେମିତି ଆସିଲା କ'ଣ?
ମୋର ତ ବହୁତ ଖରାପ ହେଇଛି, ମାନେ କେମିଷ୍ଟ୍ରିରେ ବହୁତ କମିଯାଇଛି। ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ତାଠୁ ବହୁତ କମିଛି। ଆଉ ଯେହେତୁ ମୁଁ ଓଡ଼ିଆ ମିଡ଼ିୟମ୍ ପିଲା, ତ ଆମେ ଓଡ଼ିଆ ଭଲ ହିଁ କରୁ ସବୁବେଳେ। ଆଉ ମୁଁ ସାର୍ଙ୍କୁ ଯେତିକି ଦେଖେଇଥିଲି କି ହଁ, ସେ ବି କହିଥିଲେ କି ଭଲ ହେଇଛି, କିନ୍ତୁ ଓଡ଼ିଆରେ ବହୁତ କମ୍ ମାର୍କ ଦେଇଛନ୍ତି। ଆଉ ମୋର
ମାନେ କ'ଣ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିବେ?
ରିଭ୍ୟାଲୁଏସନ୍ ପାଇଁ ପଠା ହେବ କେମିଷ୍ଟ୍ରି।
ଓଭରଅଲ୍ ଆପଣ କେତେ ପରସେଣ୍ଟେଜ ରହି ପାସ୍ କଲେ?
ଓଭରଅଲ୍ ମୋର 74.5 ଆସିଛି।
ଆମ ସହିତ କିଛି ଅଛନ୍ତି, ଆମେ କଥା ହେଉଥିଲେ, ଶିକ୍ଷାବିତ୍ଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଯେଉଁମାନେ ଛାତ୍ରୀ ରହିଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଅଭିଭାବକଙ୍କର କ'ଣ ମତ ରହିଛି ସମ୍ପର୍କରେ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ମଧ୍ୟ ତ ଜଣେ ସାଇନ୍ସର ଜଣେ ମାନେ ଷ୍ଟୁଡେଣ୍ଟ ଥିଲେ, PhD scholar. ଆପଣଙ୍କ ବେଳୁ ପାଠପଢ଼ାଟା କେମିତି ଥିଲା, ବର୍ତ୍ତମାନ ପାଠପଢ଼ାଟା କେମିତି ହେଇଛି, ଆଉ ଝିଅର ପରଫର୍ମାନ୍ସ ନେଇକି ଆପଣ କ'ଣ କହିବେ?
ନାଇଁ, ଆମ ବେଳକୁ ପାଠପଢ଼ା ଯେମିତି ଥିଲା, ପାଠ ପଢ଼ାର ଷ୍ଟାଇଲରେ କିଛି ଚେଞ୍ଜ ହେଇନାହିଁ।
ମାନେ ସିଲାବସ୍ କଥା।
ସିଲାବସ୍ ବହୁତ ଟଫ୍ ଅଛି ବର୍ତ୍ତମାନ, କିନ୍ତୁ ପିଲାମାନେ ଗ୍ରାସ୍ପ କରିବାର କାପାସିଟି ବି ହେଇଗଲାଣି ସେମାନଙ୍କର। ସେମାନେ ଠିକ୍ରେ ପଢ଼ି ପାରୁଛନ୍ତି ଆଉ ସେମାନଙ୍କ ଟିଚର୍ ମାନେ ବି ଠିକ୍ରେ ପଢ଼େଇ ପାରୁଛନ୍ତି। ପିଲାମାନଙ୍କ ପରଫର୍ମାନ୍ସ ଆମର ଯେଉଁ ତୁଳନାରେ ଆମେ ଭାବୁଥିଲୁ ଯେ ଏତିକି ପରସେଣ୍ଟ ଆସିବା କଥା, ଏବଭ୍ 90 ଆସିବା କଥା, ଏବଭ୍ 90 ଆସିଲା ନାହିଁ, 90ରୁ।
କାହାକୁ ଆପଣ ଦାୟୀ କରୁଛନ୍ତି? ଭ୍ୟାଲୁଏସନକୁ ନା ଆପଣଙ୍କର ପଢ଼ା ଷ୍ଟାଇଲକୁ ଦାୟୀ କରୁଛନ୍ତି, ନା ସିଷ୍ଟମକୁ, ନା ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି ତାକୁ ଦାୟୀ କରୁଛନ୍ତି?
ନା, ପଢ଼ା ସିଷ୍ଟମ୍ ତ ଦାୟୀ ନାହିଁ, କିନ୍ତୁ ଏଇଥିରେ CHSE totally ଦାୟୀ। କାହିଁକି ମାନେ ସେମାନେ ଯେଉଁ ଟିଚରମାନଙ୍କୁ କରେକ୍ସନ୍ ପାଇଁ ଦେଉଛନ୍ତି, ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁନାହାନ୍ତି। ସେମାନେ କରେକ୍ସନ୍ କରିବା ଆଗରୁ ପର୍ଟିକୁଲାର ଟିଚରର ଷ୍ଟାଣ୍ଡାର୍ଡ଼ କେତେ ଅଛି, ସେ ଗୋଟେ ପେପର କରେକ୍ସନ୍ କରିବାକୁ ପରଫେକ୍ଟ କି ନାହିଁ, ସେଇ ଜିନିଷ ସେମାନେ ପ୍ରଥମେ ବିଚାର କରିବା ଦରକାର, ତାପରେ ତାକୁ ପେପର ଦେବା ଦରକାର। କାହିଁକି ମାନେ ଗୋଟେ ପିଲାର ଭାଗ୍ୟ ତା ପେନ୍ରେ ନିର୍ଦ୍ଧାରଣ କରୁଛି। ଯଦି ଗୋଟେ ପିଲାଟେ ଠିକ୍ ଜିନିଷ ଲେଖିକି ବି ଆପଣଙ୍କ CHSEର ଯେଉଁ ଜିନିଷ ପ୍ରେସକ୍ରାଇବ୍ ବୁକ୍ରେ ବି ଦିଆହେଇଛି, ସେଇଟା ମୁଁ ଚ୍ୟାଲେଞ୍ଜ ବି କରିପାରିବି ଯେ ଆପଣଙ୍କ ବହୁତ ଗୁଡ଼ିଏ ଜାଗାରେ ଯେଉଁଟା ବି CHSE prescribe କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରେସକ୍ରାଇବ୍ କରୁଛି, ସେଇ ବହିକୁ ଯଦି ପିଲା ଫଲୋ କରିକି ସେଇ ଅନୁସାରେ ଆନ୍ସର୍ ଲେଖୁଛନ୍ତି, ତାକୁ ଯଦି CHSE ପରୀକ୍ଷାରେ କାଟି ଦେଉଛି ଯେ ଜିରୋ ଦେଉଛି, ଆଉ ସେମାନଙ୍କର ବୁକଲେଟ୍ରେ ବି ଯେଉଁ କରେକ୍ସନ୍ ବୁକଲେଟ୍ରେ ଯେଉଁଟା ଟିଚରମାନଙ୍କୁ ସପ୍ଲାଏ କରାଯାଏ ଯେ ଏଇଟା ଲେଖିଲେ ଠିକ୍, ଏଇଟା ଲେଖିଲେ ଭୁଲ, ସେଇଥିରେ ବି ଯଦି ଠିକ୍ ଲେଖା ହେଇଛି ଆଉ ଯଦି ଟିଚର ସେଇଥିରେ ଜିରୋ ଦେଉଛି, ତାହେଲେ ଏଇଥିପାଇଁ ଦାୟୀ କିଏ? ଦାୟୀ ମାନେ ଯେଉଁ ଟିଚର ମାନେ କରେକ୍ସନ୍ କରୁଛନ୍ତି, ଯେଉଁ ଇଭାଲୁଏଟର ମାନେ କରେକ୍ସନ୍ କରୁଛନ୍ତି କି ତାଙ୍କ ଉପରକୁ ଯେଉଁମାନେ ରିଚେକିଂ କରୁଛନ୍ତି, ସେମାନେ ହିଁ ଦାୟୀ। ଆଉ ସେମାନେ ଟୋଟାଲି ସେମାନଙ୍କର quality of evaluation is very bad.
ଆମେ କଥା ହେଉଥିଲେ, କିଛି ଛାତ୍ରଛାତ୍ରୀଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଅଭିଭାବକଙ୍କ ସହିତ କଥାବାର୍ତ୍ତା କରୁଥିଲେ, ଶିକ୍ଷାବିତ୍ଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଯଦିଓ କୋରାପୁଟ ଜିଲ୍ଲାରେ ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ ଭଲ ହେଇଛି, କିନ୍ତୁ ଯେଉଁ ମାର୍କ ଆସିଛି, ମାର୍କକୁ ନେଇକରି କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଦେଇଛି।